ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଏହି ଦୃଶ୍ୟଚିତ୍ରଟି ହେଉଛି ଏକାମ୍ର କ୍ଷେତ୍ର ଶ୍ରୀ ଲିଙ୍ଗରାଜ ଦିଅଁଙ୍କ ରଥଖଳାର ଦୃଶ୍ୟ। ଆସନ୍ତାକାଲି ମାର୍ଗଶିର ମାସ ଗୁରୁବାର। ଜୀବନ ଜୀବିକାକୁ ନେଇ ରଥଖଳାର ଦି ପାର୍ଶ୍ୱରେ ଯେଉଁ ଦୃଶ୍ୟଚିତ୍ର, ତାହା ଭୁବନେଶ୍ୱରର ଅନ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ। ଜୀବନ ଜୀବିକା ନିଶ୍ଚିତ, କିନ୍ତୁ ଗୁରୁବାର ପାଇଁ ଯେଉଁ ଜିନିଷପତ୍ର ରଥଖଳାରେ ମିଳିବ, ଭୁବନେଶ୍ୱରର ଅନ୍ୟ କୌଣସି ଜାଗାରେ ଜିନିଷପତ୍ର ମିଳିବନି। ବରକୋଳି ପତ୍ର, ଦୁବ, ସଜ ଗେଣ୍ଡୁ ଫୁଲ, ଧାନ ମେଣ୍ଟା, ଆଖୁ, ମୂଳା, ଶାଗ, ବିଭିନ୍ନ ପ୍ରକାର ସଜ ଜିନିଷ, କଦଳୀ ପତ୍ର କେବଳ ଏଇ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ଦେଉଳ ନିକଟରେ ମିଳିବ। ଭୁବନେଶ୍ୱର କୌଣସି ଜାଗାରେ ଏମିତି ସମାହାର ଆପଣ ଦେଖିବାକୁ ପାଇବେ ନାହିଁ। ବିଭିନ୍ନ ପର୍ବପର୍ବାଣୀରେ, ଯେଉଁ ପର୍ବପର୍ବାଣୀରେ ଯାହା ଜିନିଷ ଆବଶ୍ୟକ, ତାହା ଏ ରଥଖଳା ବଜାରରେ ମିଳିବ। ଏତେ ଫୁଲ ଦୋକାନୀ, ଆଉ ଯେଉଁମାନେ ଦୋକାନ ତ କହିହେବନି, ପ୍ରତିଦିନ ସେମାନେ ସଜ ଫୁଲ, ରାତି ପାହିଲା ବେଳକୁ ସଜ ଫୁଲ ଦେଖିବେ ସେ ଲିଙ୍ଗରାଜଙ୍କ ଦେଉଳ ନିକଟରେ ବିକ୍ରି ହେଉଥିବ। ତଳେ ପାଲ ପକାଇ ଦେଇକି ବା ଆସନ ଖଣ୍ଡେ ପକାଇ ଦେଇକି ପଦ୍ମ ଫୁଲ ଠାରୁ ଆରମ୍ଭ କରି ଆପଣଙ୍କର ଚମ୍ପା ହଉ, ନାଗେଶ୍ୱର ହଉ, ଦିଅଁଙ୍କ ପାଇଁ ଯାହା ଲୋଡ଼ା, ତାଙ୍କର ପ୍ରିୟ ଫୁଲ ଏଇଠି ସବୁ ମିଳିବ। ଆସନ୍ତାକାଲି ମାଣବସା ଗୁରୁବାର, ପଦ୍ମ ଫୁଲ ଭର୍ତ୍ତି ହେଇଛି, ଆପଣ ଦେଖୁଥିବେ। ପଦ୍ମ ଫୁଲ ସାଙ୍ଗକୁ ଧାନ ମେଣ୍ଟା, ମୂଳା, ଆଖୁ, କଦଳୀପତ୍ର, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଅଁଳା ଡାଳ, ଏସବୁ ସବୁ କିଛି ଏଠି ମିଳିବ। ଭୁବନେଶ୍ୱର ଅନ୍ୟ କୌଣସି ଜାଗାରେ ମିଳିବନି ବା ଓଡ଼ିଶାରେ ଏପରି ସ୍ଥାନ ଥାଇପାରେ, କିନ୍ତୁ ମୋ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ। ଏଠି ଯାହା ପର୍ବପର୍ବାଣୀରେ ଯାହା ଆବଶ୍ୟକ, ତାହା ଏଠି ମିଳିବ ଆପଣଙ୍କୁ। ଚଲାପଥର ଅନ୍ୟ ଏକ ଅଧ୍ୟାୟରେ ଦେଖିଥିଲି ଷଠିରେ ଯାହା ଆପଣଙ୍କର ସାରୁ, ଧାନ, ଅପାମାରଙ୍ଗ ଡାଳ, ଏସବୁ ଏଠି ମିଳିବ। ଭୁବନେଶ୍ୱର ଆଉ କୌଣସି ଜାଗାରେ ଆପଣ ପାଇବେନି। ତେଣୁ ଜୀବନ ଜୀବିକା କହିଲେ ଭୁଲ ହେବ। ଗୋଟେ ସୁଦୀର୍ଘ ଇତିହାସ, ସେ ଇତିହାସରେ ଗୋଟେ ସହଭାଗିତା ରହିଛି। ପଇସା ପାଇଁ ତ ସମସ୍ତେ ଏଠୁ ଯାହା ଅଳ୍ପ କିଛି ପଇସା ଆଦାୟ ହେଉଥିବ, ଘର ସଂସାର ଚଳିବ, କିନ୍ତୁ ତା ସହିତ ଗୋଟେ ବିଶ୍ୱାସ ଆଉ ପରମ୍ପରା, ସମୁଦାୟ ଜୀବନକୁ ଯେଉଁ ତିଷ୍ଠି ରହିଛି କେତେ ବିଚାର, ସେ ବିଚାରକୁ ଧରିକି ଏଠି ଜିନିଷପତ୍ର ଗୁଡ଼ିକର ବିକାକିଣା ହୁଏ। ଆସନ୍ତାକାଲି ଗୁରୁବାର, ଦେଖୁଥିବେ ଭଳିକି ଭଳି ଧାନ ମେଣ୍ଟା ସବୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏ ଧାନ ମେଣ୍ଟା ସବୁ ବିକ୍ରି ହେଉଛି। ଚଲାପଥର ଏହି ଅଧ୍ୟାୟରେ ଆପଣ ଦେଖନ୍ତୁ ମାର୍ଗଶିର ମାସ ଗୁରୁବାର ପାଇଁ ଏକାମ୍ର କ୍ଷେତ୍ର କିପରି ଚଳଚଞ୍ଚଳ। ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ। କେବଳ ଏତିକି ନୁହେଁ, ନୂଆ ବିରି, ନୂଆ ଅରୁଆ ଚାଉଳ, ରଙ୍ଗ ମାଟି, ଆଉ ସବୁଠୁ ବଡ଼ କଥା ହେଲା, ଆପଣ ବିଶ୍ୱାସ କରିବେନି, ଯେଉଁଟା ମାଇ ଗୋବର କୁହନ୍ତି, ଲକ୍ଷ୍ମୀପାଦ ପାଖରେ ବାହାରେ ରଖାଯିବ, ଗେଣ୍ଡୁ ଫୁଲ ଟିକେ ଥୁଆଯିବ, ଧାନ ଛିଞ୍ଚା ଟିକେ ରଖାଯିବ। ଏ ମାଇ ଗୋବର, ନାଲି ମାଟି ବି ଏଠି ମିଳିବ। ଅନ୍ୟ କେଉଁ ଭୁବନେଶ୍ୱର ଅନ୍ୟ କେଉଁ ଜାଗା ଯାଉନାହାନ୍ତି, ଆପଣ ପାଇବେନି, କିନ୍ତୁ ଏଠି ମିଳିବ। ତେଣୁ ଭାରି ଅନନ୍ୟ, ଆପଣମାନେ ଦେଖିବେ, ଖୁସି ହେବେ। ଗୋଟେ ପରମ୍ପରା କିପରି ପୁରୁଷ ପୁରୁଷ ଧରି ତିଷ୍ଠି ରହିଛି ଏ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ, ତାହାକୁ ଆପଣମାନେ ଅଙ୍ଗେ ନିଭେଇବାର ସୁଯୋଗ ପାଇବେ ଦର୍ଶକ ବନ୍ଧୁ।